ସ୍ୱପ୍ନ ତ ସମସ୍ତେ ଦେଖିଥାନ୍ତି, କିନ୍ତୁ ସେଇ ସ୍ୱପ୍ନ କେତେ ଜଣ ଲୋକମାନଙ୍କର ପୂରଣ ହୋଇପାରିଥାଏ ତ ଆଉ କେତେ ଜଣ ଲୋକମାନଙ୍କର ପୂରଣ ହୋଇପାରେନି। ଯେଉଁମାନେ ସ୍ୱପ୍ନ ଦେଖିକିରି ପୂରଣ ହୋଇପାରେନି, ସେମାନଙ୍କ ପାଇଁ ଏଇ ଭିଡ଼ିଓ। ଆଉ ଯେଉଁମାନେ ସ୍ୱପ୍ନ ଦେଖିକିରି ପୂରଣ ହୋଇଯାଇଛି, ସେମାନେ ଦେଖିବା କିଛି ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ନିଜ ଜୀବନକୁ ଅନଲାଇନ ପ୍ଲାଟଫର୍ମକୁ ନେଇକିରି ବଦଳାଇବା ଲାଗି ଚାହୁଁଛନ୍ତି, ଘରେ ବସି ବସି ଇନକମ୍ କରିବା ଲାଗି ଚାହୁଁଛନ୍ତି, ପ୍ରଥମରୁ ମୁଁ କହିଦେଉଛି, ସେଇମାନଙ୍କ ପାଇଁ ହିଁ ଏଇ ଭିଡ଼ିଓ। କେବଳ ଆମେ କ'ଣ କରିଥାନ୍ତି, ମୁଁ ବି ଯେତେବେଳେ ଶୋଇଥାଏ କି ପାଠ ପଢ଼ା ଚାଲିଛି କଲେଜ ଲେଭେଲରେ, କଲେଜ ପଢ଼ି ସାରିଲା ପରେ, ଆରେ ମୁଁ ବଡ଼ ହେଲେ ଏଇ ଜିନିଷ କରିବି, ସେଇ ଜିନିଷ କରିବି। କିନ୍ତୁ ତା ପାଇଁ ମୁଁ କ'ଣ କରେ? କିଛି ନାହିଁ, ବାସ୍ ଖାଇଦେବି 9ଟାରେ। 9ଟାରେ ଖାଇସାରିଲା ପରେ ଚାଲିଲି ଶୋଇବା ପାଇଁ। 9:30, 10 ବଜା ପରେ 10ଟା ବାଜିଗଲା, ଆରେ ଶୋଇଲେ ଯାଇକି। ତ 10ଟାରୁ ଶୋଇଲା ପରେ ସାଙ୍ଗେ ସାଙ୍ଗେ 5 ବାଜୁଥିଲା, ସକାଳ ପାଉଥିଲା। ତ ଏଇ ଯୋଉ ରୁଟିନ୍ ଭିତରେ ଚାଲିଥିଲା, କିଛି ବର୍ଷ ଏଇ ରୁଟିନ୍ ଭିତରେ ଚାଲିଲା। ତାପରେ କିଛି ବର୍ଷ ଚାକିରି ପଛରେ ଗୋଡ଼େଇବାକୁ ପଡ଼ିଲା। ତ ସବୁତକ ଆମେ କ'ଣ କରିଥାନ୍ତି, କ'ଣ କରୁଛି ମୁଁ? ତ ଗୋଟେ ଜିନିଷ ୟା ପୂର୍ବରୁ ବି ମୁଁ କ'ଣ ପାଇଁ ଆଜି ଯୋଉ ଟପିକ ନେଇଯାଇଛି ଯେ ମୁଁ କ'ଣ ପାଇଁ ଧନୀ ହେବି ବା ମୁଁ ଧନୀ ହେବି କେମିତି। ତ ଆମେ ଏଇ ପ୍ରଶ୍ନ ସବୁବେଳେ ଯେ ଆରେ ତାକୁ ଦେଖିଲେ ଯେ ସିଏ ଧନୀ, ଆମ ଗାଁରେ ସିଏ ପ୍ରଧାନ ଘର, ଆମ ଗାଁରେ ସିଏ ତାର ବହୁତ ଟଙ୍କା ଅଛି, ତ ମୁଁ କେମିତି ଏଇଭଳିଆ ହେବି? ତ ଆମେ ସମସ୍ତେ ଚିନ୍ତା କରିଥାନ୍ତି ଅନ୍ୟମାନଙ୍କୁ ଆମ ସେ ଜିନିଷ ବି ଅବଭିୟସଲି ହେବା କଥା। କୌଣସି ଜିନିଷକୁ ଦେଖିଦେଲା ପରେ, ଆଜି ମଟନ ଟିକେ ଦେଖିଦଉଛି ଆମେ ରାସ୍ତାରେ, ମଟନ ଟିକେ ଖାଇବି। ଆଜି ରାସ୍ତାରେ ଗଲାବେଳେ ଗୋଟେ ବଡ଼ ମନ୍ଦିରଟା ଦେଖିଦେଲେ ଆମେ, ନାଇଁ ମନ୍ଦିର ଭିତରକୁ ଟିକେ ଯିବା, ତାର ସାଜସଜା ଭଲ ଅଛି। କୌଣସି ଜାଗାକୁ ଆମେ ଯାଇକି ପାର୍କ ଫାର୍କ ଦେଖି ଯଦି ଆମେ କୌଣସି ସହରକୁ ଯାଇ ଯଦି ବାହାରେ ସହରରେ ଦେଖିଲେ ନା ଏଇ ଜାଗା ଫେମସ୍, ତ ଆମେ କ'ଣ କରିଥାନ୍ତି ନା ସେଇ ଜାଗାକୁ ବେରହାଡ଼ ଯାଇକିରି ବୁଲିକିରି ଆସିବା ବାହାରେ, ଆଉ କେବେ ଆସି ହେବ ନ ହେବ। ତ ସେଇଭଳି ଆମ ମାଇଣ୍ଡ ବି ଆମକୁ କ'ଣ କରିଥାଏ? ସ୍ୱପ୍ନ ଦେଇଥାଏ। ଆମେ ଯୋଉ ଅଞ୍ଚଳକୁ ଯାଇଛନ୍ତି, ଯୋଉ ସହରକୁ ଯାଇଛନ୍ତି, ଯେମିତି ସେଇ ସହରକୁ ଯାଇକିରି ବୁଲି ଦେଇକିରି ଆସିଲା ବେଳେ ଆମକୁ ଲାଗେ, ଆମ ସ୍ୱପ୍ନ ବି ଆମକୁ ଦେଇଥାଏ ଯେ ତୁ ଏଇ ସ୍ୱପ୍ନରେ ବୁଲି ଦେଇକିରି ବେରେ ଆସ। କିନ୍ତୁ ସେଇ ସ୍ୱପ୍ନକୁ ଆମେ କେବଳ ବୁଲିକିରି ହିଁ ଆସିଥାନ୍ତି, ଆଉ ତାକୁ ଆଚିଭମେଣ୍ଟ ଆମେ ପାଇବା କେମିତି, ସେ ସ୍ୱପ୍ନର ଜାଗାରେ ପହଞ୍ଚିବା କେମିତି, ସେ ଜାଗାକୁ ଆମେ ଯାଇପାରିନଥାନ୍ତି। କ'ଣ ପାଇଁ ନା ଆମ ଭିତରେ ସେ ସାହସ ନଥାଏ। ଆମ ଭିତରେ ସେ ଯୋଉ ମନେକର ଆମେ ଦେଖିଥିଲେ ଅନଲାଇନରେ ଇନକମ୍ କରୁଛି ସିଏ, କି ଅଫଲାଇନରେ ଜଣେ କେହି ଇନକମ୍ କରୁଛି, କିଏ ଦୋକାନରେ ଦେଇଛି, କିଏ ଦୋକାନ ବିଜନେସରେ ଚଳେଇଛି। ଆଜି ଜଣଙ୍କର କ'ଣ ହଉଛି ନା ଲୋନ୍ ବଢି ବଢି ଚାଲିଛି, ଇନକମ୍ ନାହିଁ। ଆଜି ଏଠୁ ଆଣି ପକେଇଲା, ଦୋକାନ ଚାଲିଲା, ବାସ୍ ଚାଲିଲାନି, କିଛି ଦିନ ଚାଲିଲା ପରେ ବନ୍ଦ ହେଇଗଲା, ସେ ଲୋନ୍ ହେଇଗଲା, ସରିଲା। ଲୋନ୍ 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 ଲୋନ୍ରେ ଚାଲିଛି। ତ ପୁଣି ଆଉ ଜଣଙ୍କଠୁ କିଛି ଯୋଗାଡ଼ କରିକିରି ଆଣିଲେ ବାହାରି ପୁଣି ଷ୍ଟାର୍ଟ କରିଦେଲେ। ତ ଏଇ ଭିତରେ ଆମେ କ'ଣ ନା ସ୍ୱପ୍ନ କେତେ ଥର ଆମର ସ୍ୱପ୍ନକୁ ଭାଙ୍ଗି ଯେତି ଆମେ କ'ଣ ନା ଏଇ ଜିନିଷ କଲେ କହିଦେଲେ, ସେଠୁ ତାପରେ ଲୋକ କହିବା, ଆରେ ଇଏ ଯୋଉ ଡାଳ ଧରୁଛି ସେଇ ଡାଳ ଖସି ପଡୁଛି। ତ ଅବଭିୟସଲି କହିବା ବି ସ୍ୱାଭାବିକ ଯେ ନିଶ୍ଚିତ ସମ୍ଭବ ବି ଏଇ ଜିନିଷ କହିବାରେ। ତ ଆମ ସ୍ୱପ୍ନ ପାଇଁ ସେତେବେଳେ ପୂରଣ ହବ, ଭଲ ଭାବରେ ଶୁଣୁଥିବେ, ଆମ ସ୍ୱପ୍ନ ସେତେବେଳେ ପୂରଣ ହବ ଯେତେବେଳେ ସ୍ୱପ୍ନକୁ ପାଇବା ପାଇଁ ଆମେ କିଛି କରିଥାନ୍ତି। ଯେମିତି ମୁଁ ପୁରୀ ଯିବି ଆମେ କହିଲେ, ତ ମୁଁ ପୁରୀ ଯିବି କି ମୁଁ ଭୁବନେଶ୍ୱର ଯିବି କି ମୁଁ ଏଇ ଜାଗାକୁ ଯିବି କି ସେଇ ଜାଗାକୁ ଯିବି, ଯୋଉ ଜାଗାକୁ ଯିବା ପାଇଁ ଆମର ଯୋଉ ଲକ୍ଷ୍ୟ ଥିବ, ଭୁବନେଶ୍ୱରରୁ ଏଇ ଜାଗାକୁ, ତ ଆମେ କ'ଣ କରିଥାନ୍ତି? ସେ ସ୍ୱପ୍ନ ପାଇଁ ଯୋଗାଡ଼ କରିଥାନ୍ତି। ଆମେ ବଣଭୋଜି କରିବା ନର୍ମାଲି ଯୋଉମାନେ ପିଲା, ବିଶେଷତଃ ଟିନେଜର ପିଲା ହିଁ ଦେଖୁଛନ୍ତି ବେଶୀ ଭିଡ଼ିଓ, ତ ଯୋଉ ଯେତେ ଜଣ ବି ଦେଖୁଛନ୍ତି, ତ ବିଶେଷତଃ ଆମେ ନିଜକୁ କହିବେ ଯେ ମୁଁ ଯୋଉ ବଣଭୋଜି କରି ଯିବା ଲାଗି କହିବି କି ଗେଟ୍ ଟୁଗେଦର ପାର୍ଟି ଅଛି କି ଆମର ଏବେ ତ ସିଜନ ଆଗକୁ ଅଛି ନା ପାର୍ଟି ଫାର୍ଟି, ଏଇ ସମୟଟା ଏଇ ମାସେ 2 ମାସ ଭିତରେ ବହୁତ ପାର୍ଟି ଅଛି। ତ ଯୋଉ ସେଇ ପାର୍ଟି କରିବା ଲାଗି ଆମେ ଯୋଉ ଟଙ୍କା ଇନଭେଷ୍ଟ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, ସେଇ ଟଙ୍କା ଆମେ କୋଉଠୁ ଆସୁଛି ତ ଚିନ୍ତା କରିନଥାନ୍ତି କେହି ବି, କେହି ବି ଚିନ୍ତା କରିନଥାନ୍ତି। କିନ୍ତୁ ଆମେ ସେ ପାର୍ଟି ହିଁ କରିଥାନ୍ତି। ବାସ୍ ଆମର ବାର୍ଥଡେ ଆସିଲା ବାହାରି ବାର୍ଥଡେ ପାର୍ଟି ହେବ ହିଁ ହେବ, ନୂଆ ବର୍ଷ ଆସିଲା ବାହାରି ନୂଆ ବର୍ଷ ହେବ ହିଁ ହେବ। ତ ଆମେ ଏଇ ସ୍ୱପ୍ନ ଗୁଡ଼ିକ ନ ଦେଖିକିରି ବି ସ୍ୱପ୍ନକୁ ସାକାର କରିଥାନ୍ତି। କିଛି ସ୍ୱପ୍ନ ଆମେ ଦେଖିଥାନ୍ତି ରାତି, ଆରେ ମୋ ବାର୍ଥଡେ ଏଥର ନା ଏମିତି ପାଳନ କରିବି, ସିଏ ପାଳିଥିଲା, ରାଜୁ ପାଳିଥିଲା ବାର୍ଥଡେ, ରାଜୁର ବାର୍ଥଡେରୁ ମୋ ବାର୍ଥଡେ ଯେମିତି ଏଥର ବେଟର ହବ, ଯେମିତି ମନେ ରଖିବ ମୋ ସାଙ୍ଗମାନେ। ତ ଆମେ ସେଇ ଅନୁସାରେ କାମ କରିଥାନ୍ତି ପୂର୍ବରୁ ନା ଯୋଗାଡ଼ କରିଥାନ୍ତି ପୂର୍ବରୁ, ତ ଏଇଠୁ ଏଇ ଜିନିଷ ଆସିବ, ସେଇଠୁ ସେଇ ଜିନିଷ ଆସିବ, ତାପରେ ଆମେ ଆମ ବାର୍ଥଡେ ପାର୍ଟି ଆୟୋଜନ କରିଥାନ୍ତି। ତ ସେଇଭଳି ଆମେ ଇନକମ୍ କରିବା ଲାଗି ଆସୁଛନ୍ତି ଅନଲାଇନରେ କି ଆମ ସ୍ୱପ୍ନ ଆମ ମୁଣ୍ଡକୁ ବି ସ୍ୱପ୍ନ ଦଉଛନ୍ତି ଯେ ମୁଁ ଧନୀ ହେବି। ତ ମୁଁ ଯୋଉ ଧନୀ ହେବି ବୋଲିକି କହୁଛି, ତ ଧନୀ ହେବା ପାଇଁ ମୁଁ କ'ଣ କରିବି, ମୁଁ କ'ଣଟା ଯୋଗାଡ଼ କରିଛି, ପ୍ରଥମେ ନିଜକୁ ପଚାରିବା ଦରକାର। ଆକ୍ଚୁଆଲି ମୁଁ ଯୋଉ ସ୍ୱପ୍ନ ଦେଖୁଛି, ମୁଁ ଅମ୍ବାନୀ ହେବି କି ମୁଁ ଦମ୍ବାନୀ ହେବି କି ଯାହା ବି ହେବି, ତ ସେଇ ସ୍ୱପ୍ନକୁ ପାଇବା ପାଇଁ ବା ସ୍ୱପ୍ନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କ'ଣ ମୁଁ କିଛି କାମ କରୁଛି? ମୁଁ ଆଇଏଏସ୍ ହେବା ଲାଗି ଚେଷ୍ଟା କରୁଛି କି ଓଏଏସ୍ ହେବା ଲାଗି ଚେଷ୍ଟା କରୁଛି, ଆଉ ଉପରେ ବି ମୁଁ ପୂର୍ବରୁ ଭିଡ଼ିଓ ବନେଇଛି। ତ କ'ଣ ମୁଁ ସେଇଥିପାଇଁ କିଛି କାମ କରିଛି? ମୁଁ ସେଇଥିପାଇଁ କ'ଣ ପଢ଼େଇଛି? ମୁଁ ସେଇଥିପାଇଁ କ'ଣ କିଛି ଟାଇମକୁ ଇନଭେଷ୍ଟ କରୁଛି ନା? ଯଦି ଆମ ଏଇ ସମୟ ସବୁର ଉତ୍ତର ହଁରେ ଆସେ, ତେବେ ନିଶ୍ଚିନ୍ତ ଆମେ ଦିନେ ନା ଦିନେ, ଆଜି ହଉ କି କାଲି ହଉ କିମ୍ବା ପରଦିନ ହଉ କିମ୍ବା ମାସେ ହଉ କିମ୍ବା ବର୍ଷେ ହଉ, ତେବେ ନିଶ୍ଚିନ୍ତ ସେ ଜାଗାକୁ ହିଁ ଆମେ ପହଞ୍ଚିକି ରହିବା। ଆଉ ଯଦି ଆମେ ସ୍ୱପ୍ନ ଦେଖୁଥିବା କେବଳ କି ମୁଁ ଆଇଏଏସ୍ ହେଲେ ଏମିତି ହେବି, ଆଉ ଏଇ ବର୍ଦ୍ଦି ପିନ୍ଧିବି, ସେଇ ବର୍ଦ୍ଦି ପିନ୍ଧିକିରି ଅଙ୍କା କରିବି, ସେଇ ଅଙ୍କା କରିବି, ଆଉ ଦେଶକୁ ପୁରା ଉଲଟେଇ ଦେଇକିରି ଉଖାଡ଼ି ପକେଇକି ଦେବି, ତ କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। ଆମ ଲକ୍ଷ୍ୟସ୍ଥଳ କେବଳ ସେ ଲକ୍ଷ୍ୟସ୍ଥଳରେ ହିଁ ରହିଯିବ, କେବଳ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ସେ ସ୍ୱପ୍ନ ଆମର କେବେ ବି ସାକାର ହେଇପାରିବ ନାହିଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଉତ୍ସାହକୁ ବଢ଼ାଇବେ। ଆଉ ଯଦି ନିଜର ମତାମତ ଜାଣିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କୋଉ ଉପରେ ଭିଡ଼ିଓ ଯଦି ବନେଇବା ଲାଗି ବି ଚାହୁଁଛନ୍ତି, ନିଜେ ଦେଖିବା ଲାଗି କି ଆଉ କୋଉ ଉପରେ ଜ୍ଞାନ ନେବା ଲାଗି ଚାହୁଁଛନ୍ତି, ତେବେ ବି ଜ୍ଞାନ ମଞ୍ଜି ଦେବା ଲାଗି ମୁଁ ଅଛି। ବାସ୍, ମଞ୍ଜିକୁ ରୋପଣ କରିବି, ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସେ।